Hello students, welcome to my class. ଦେଖ ପିଲେ, ଏ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଅପରେସନ୍ସ ଅନ୍ ଗ୍ରାଫ୍ସ ପଢ଼ିବା ପିଲେ, ହେଲା। ତମେ ଅଲରେଡ଼ି କ'ଣ କରିଥିବ, ତମେ ସେଟ୍ ଥିଓରିରେ ବି ପିଲେ ତମେ ଅପରେସନ୍ ଯାହା ପଢ଼ିଥିବ, ତମେ ଯାହା ପଢ଼ିଥିଲ ସେମ୍ ଟାଇପ୍ ପିଲେ ଆମେ ଗ୍ରାଫ୍ରେ ଦେଖିବା। ତ ଫାର୍ଷ୍ଟ ହେଉଛି ପିଲେ କ'ଣ ଆମର ୟୁନିୟନ୍। ତମେ ସେଠି ପଢ଼ିଥିବ ପିଲେ, ତମେ ସେଟ୍ ଥିଓରି ପଢ଼ିଥିବ, ୟୁନିୟନ୍ କ'ଣ ଜାଣିଛ ପିଲେ, ହେଲା। ଆମେ ଦେଖିବା ଗ୍ରାଫିକାଲି କେମିତି ହେବ ଏଇଟା, ବା ଗ୍ରାଫ୍କୁ ଆମେ କେମିତି ୟୁନିୟନ୍ କରିପାରିବା। ନେକ୍ସଟ ପିଲେ କ'ଣ ଆମର ଇଣ୍ଟରସେକ୍ସନ୍। ନେକ୍ସଟ ନୂଆ ଜିନିଷ ପିଲା ହେଉଛି କ'ଣ ଆମର ରିଙ୍ଗ ସମ୍, ଯାହା ତମେ ସେଠି ଡେଲ୍ଟା ପଢ଼ୁଥିଲ, ସେଟା ହେଉଛି କ'ଣ ରିଙ୍ଗ ସମ୍। ନେକ୍ସଟ ଦେଖିବା ପିଲେ ଡିକମ୍ପୋଜିସନ୍। ଓକେ, ନେକ୍ସଟ ହେଉଛି ପିଲେ ଡିଲେସନ୍ ଅଫ୍ ଭର୍ଟେକ୍ସ। ନେକ୍ସଟ ହେଲା ପିଲେ ଡିଲେସନ୍ ଅଫ୍ ଏଡ୍ଜ। ଏ ଜିନିଷ ଆମେ ଆଜି ଏ କ୍ଲାସ୍ରେ କଭର କରିବା ପିଲେ, ଓକେ ନା? ତ ଷ୍ଟାର୍ଟ କରିବା କାହା ସହିତ? ଆମର ୟୁନିୟନ୍ ସହିତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି ପିଲେ କ'ଣ ଆମର ୟୁନିୟନ୍ ଅଫ୍। ଦେଖ ପିଲେ, ଫାର୍ଷ୍ଟ ଦେଖିବା ପିଲେ, ଆମର ଲେଖିନି ହେଲା, ଏଇଟା ହେଉଛି ଆମର ୟୁନିୟନ୍ ପିଲେ। ୟୁନିୟନ୍ ପିଲେ ଫାର୍ଷ୍ଟଟା ହେଉଛି ହେଲା କ'ଣ ଦେଖ, the union of two graphs. First ହେଉଛି ପିଲେ G1 of ଲେଖିପାରିବା V1, E1, ବା ଆମେ ଏମିତି ଲେଖିପାରିବା ପିଲେ G ବି ଲେଖିପାରିବା। ଓକେ, G1 of ହେଉଛି ପିଲେ V1, E1, V1 number of vertices ଅଛି ବା ଭର୍ଟିସେସ୍ ସେଟ୍ଟା ଅଛି ଆମର, E1 ହେଉଛି ପିଲେ କ'ଣ ଆମର E1 ସେଟ୍ଟା, ଏଡ୍ ସେଟ୍ଟା ହେଲା। ଆଣ୍ଡ ଆଉ ଗୋଟେ ହେଉଛି ପିଲେ G2 equal to କ'ଣ ଅଛି, ବା ତମେ ଲେଖିପାରିବ G2 of ହେଉଛି ପିଲେ V2, E2 is a graph is, okay, G1 and G2 are graphs defined as, just a minute students, is a, ଠିକ ଅଛି, is a graph defined as the କ'ଣ ପିଲେ ଗ୍ରାଫ ହେଉଛି କ'ଣ ଆମର ଏଠି G1 union over G2 ପିଲେ। କ'ଣ ହବ ଦେଖ, ଆକ୍ଚୁଆଲି ଯେତେବେଳେ ଆକୁ ୟୁନିୟନ କରିବା ଆମେ ପିଲେ ଦୁଇଟା ଗ୍ରାଫକୁ ଆମେ କ'ଣ ହବ, ଇଏ ଭର୍ଟିସେସ୍ର ଏଲିମେଣ୍ଟ କ'ଣ ହେଇଥିବ, ୟୁନିୟନ ହବ। ଆଉ କ'ଣ ହବ ପିଲେ, ଯୋଉ ଏଡ୍ଜର ସେଟ୍ ରହିବ ନା, ସେ ବି କ'ଣ ହବ ପିଲେ ଆମର ୟୁନିୟନରେ ଆସିବ। ମାନେ କ'ଣ ହବ ଦେଖ, ସପୋଜ ପିଲେ ଫାର୍ଷ୍ଟ ମୁଁ ଦୁଇଟା ଗ୍ରାଫ ଫାର୍ଷ୍ଟ ଚୁଜ୍ କରୁଛି ହେଲା। ଓକେ, ତ ଫାର୍ଷ୍ଟ ମୁଁ କ'ଣ କଲି, G1 graph choose କରୁଛି, ଆଉ ମୁଁ ଚୁଜ୍ କରୁଛି ପିଲେ G2 graph choose କରୁଛି। ଓକେ, ଦେଖ ପିଲେ, ସପୋଜ ଏଇ ଗ୍ରାଫ କିଛି ଏଇଟା ଅଛି। ଓକେ, ଠିକ ଅଛି, ଇଏ ହେଲା suppose V1, V2, V3, V4, V5, V6 ଅଛି, ହେଲା ନା ପିଲେ? ସପୋଜ ଆକୁ କ'ଣ କିଛି ଜଏନ୍ ହେଇଛି ପିଲେ, ହେଲା। ଓକେ, ଏତିକି ଫାର୍ଷ୍ଟ ସପୋଜ ଜଏନ୍ ହେଇଛି, ହେଲା, ଏତିକି ଫାର୍ଷ୍ଟ ଜଏନ୍ ହେଇଛି। ତ ଏଡ୍ଜ କ'ଣ ହେଲା ରେ? E1, E2, E3, E4, E5, E6, E7 number edge ଅଛି। ଓକେ ନା ପିଲେ? ଏବେ ଦେଖ ପିଲେ, G2 ମୁଁ ଗ୍ରାଫ ଡ୍ର କରୁଛି ହେଲା। ସପୋଜ G2 graph କ'ଣ ଦେଖ ପିଲେ, ସପୋଜ ମୁଁ G2 ଗ୍ରାଫଟା ହେଉଛି ପିଲେ କିଛି ଏଇଟା ଅଛି। ଓକେ, V6 ଥିଲା, ଓକେ, ତା ଅନୁସାରେ ନିଆଯାଉଛି। ଇଏ ହେଲା ପିଲେ V5, okay, ଦେନ୍ ଆସିଲା ପିଲେ V2, suppose ଏତିକି ଅଛି ପିଲେ, ହେଲା। ତ ଆନ୍ସର ନେମିଂ କରିବା, ଇଏ ହେଉଛି E1 ତ ଅଛି ପିଲେ, ହେଲା, ଇଏ ନାହିଁ କିଛି, ଇଏ ହେଲା E7 ପିଲେ, ଠିକ୍ ଅଛି ନା? ଇଏ କିଛି ନାହିଁ, ଆମର ଏତିକି ଜିନିଷ ଅଛି ଆମର। ସପୋଜ ତମେ ଆଉ ଗୋଟେ ଆଡ଼୍ କରିବ, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ ଇଏ ହେଲା V4 ଭାବିଦିଅ, ଇଏ ହେଲା E6, ହେଲା, କିଛି ଏକ୍ସଟ୍ରା ଆଡ଼୍ ଅଛି ଏଇରେ, ହେଲା ନା? ସପୋଜ ତାକୁ ମୁଁ କ'ଣ ନେଇଗଲି, 7 ଯାଏ ହେଇଥିଲା ନା, ସପୋଜ ଇଏ ହେଲା ପିଲେ E8, ଇଏ ହେଲା ପିଲେ E9, ଠିକ୍ ଅଛି ନା ପିଲେ? ଫାର୍ଷ୍ଟ କ'ଣ କଲି, ଦୁଇଟା ଗ୍ରାଫ ଫାର୍ଷ୍ଟ ଚୁଜ୍ କଲି ପିଲେ, ହେଲା। ଇଏ ହେଉଛି G1, ଇଏ ହେଉଛି G2। ଯଦି ମୁଁ କ'ଣ ଲେଖୁଛି ପିଲେ, ଆର ୟୁନିୟନ କରିଦେଉଛି, କ'ଣ କରୁଛି ମୁଁ ଆର ୟୁନିୟନ କରିଦେଉଛି, ଦେଖିବା ଗ୍ରାଫଟା କ'ଣ ଆସିବ। ଦେଖ ପିଲେ, ଦେଖ ଗ୍ରାଫଟା କି ଆସିବ। ଫାର୍ଷ୍ଟ କ'ଣ କହିଲା ଆମକୁ V1 union V2 ହେବାକୁ ପଡ଼ିବ। ଦେଖ ପିଲେ, ଏଇଠି କେତେଟା ଭର୍ଟିସ୍ ଅଛି ରେ? 1, 2, 3, 4, 5, 6। ଏଇଠି ଦେଖ ପିଲେ, 1, 2, 4, 5, 6 ଅଛି, ହେଲା। ତାମାନେ ଭର୍ଟିସେସ୍ ନମ୍ବର ପ୍ରାୟ ସେମ୍ ଅଛି ପିଲେ। ଏଠି ଏକ୍ସଟ୍ରା ଗୋଟେ V3 ଅଛି, V3 ନାହିଁ ଏଠି। ବାକି ସବୁ କ'ଣ ଅଛି ଆମର? ଯଦି ୟୁନିୟନ କରିବା, ୟୁନିୟନର ମିନିଂ କ'ଣ? କମ୍ବାଇନ୍ କରିଦେବା, ଯାହା ବି ଆମର ରିପିଟ୍ ହେବ ୱାନ୍ ଟାଇମ୍ ୟୁଜ୍ ହେବ ବୋଲେ। ତ V1, V2, V4, V5, V6 କ'ଣ ଡବଲ ଟାଇମ୍ ୟୁଜ୍ ହେଇଛି, ତ ୱାନ୍ସ ୟୁଜ୍ କରିବା। V3 extra ଅଛି ଏଠି, ତାକୁ ଆଡ୍ କରିଦେବା। ତ ଭର୍ଟିସେସ୍ ଫାର୍ଷ୍ଟ ହେଇଗଲା ପିଲେ V1 to V6, first count ହେଇଗଲା, ଏତିକି କାଉଣ୍ଟ ହେଇଛି। ଏଡ୍ ଦେଖିବା ପିଲେ, ଏଡ୍ ଦେଖ କ'ଣ ଅଛି, E1 union E2। ଏଠି କ'ଣ ଅଛି ପିଲେ, E1 ରୁ ଷ୍ଟାର୍ଟିଂ ହେଇଛି, ଅପ୍ ଟୁ ଅଛି E7 ଯାଏ, ସାତଟା ଏଡ୍ ଅଛି ପିଲେ। ଏଠି କ'ଣ ଅଛି ରେ, E1, E7, E6 common ଅଛି, ବଟ୍ E8, E9 extra ଅଛି ପିଲେ। ତ କ'ଣ କରିବା ଆମେ, E ହେଉଛି ପିଲେ ଆମର ଏଡ୍ ନମ୍ବର 1 ରୁ 9 ନେଇଯିବା ଏଇଟା।
ବୁଝା ପଡୁଛି ନା ପିଲେ? ଭେର୍ଟିସେସ୍ କ'ଣ କରିବା? V1 ରୁ V6 ନେବା। ଏଡ୍ସ କ'ଣ କରିବା ପିଲେ? E1 ରୁ ଷ୍ଟାର୍ଟିଂ କରିବା, ଅପ୍ ଟୁ କେତେ ଅଛି? E9 ଯାଏ ସବୁ କମ୍ବାଇନ୍ କରିଦେବା। ଦେଖିବା ପିଲେ, ଗ୍ରାଫଟା କେମିତି ଆସିବ। ଦେଖ, କମ୍ବାଇନ୍ କରିଦେବା ନା। ଫାର୍ଷ୍ଟ କ'ଣ ଭେର୍ଟିସେସ୍ ଦେଖ କ'ଣ କ'ଣ ଅଛି, V ସବୁ ଅଛି ନା ପିଲେ? ଏଡ୍ ଜାଗା ଆଡ୍ କରିବା ଚାଲିବା। ଦେଖ, V1, V2, V3, V4, V5, V6, ଛଅଟା ଏଡ୍ସ କାଉଣ୍ଟ ହେଇଗଲା ବେଲେ। ନେକ୍ସଟ କ'ଣ ରହିଲା? ଯେତିକି ଭେର୍ଟିସେସ୍ ଆର୍ ରହିଲା, ଦେଖ ସବୁ ଅଛି। ଇଏ ଗୋଟେ ଏକ୍ସଟ୍ରା ଅଛି ରେ, V1 ରୁ V6, ଯାହାକି ଏଠୁ ଡ୍ର କଲେ ହେଲା। ଆଚ୍ଛା, ଦେଖ ଭାଇ, ଏଇଠି ଜଏନ୍ ହେଇଛି, ଏଇଟା ଅଛି ନା ଏଇଠି, ଇଏ ବି ଜଏନ୍ ହେଇଛି ପିଲେ, ଏତିକି ହେଇଗଲା। ଦେଖ ପିଲେ, ଇଏ ତ ଏତିକି ରହିଲା, କ'ଣ ରହିଲା ଦେଖ। ଆଚ୍ଛା, ଇଏ ତ ରହିଲା, ଯଦି ଏତିକି କାଟିଦେବା ବୋଲେ ଇଏ ହେଉଛି କ'ଣ ଆମର V1 ର ଗ୍ରାଫ ସେମ୍ ରହିଲା, G1 graph ରହିଲା ବୋଲେ E2, E3, E4, E5, E6, E7, ଏତିକି ତ ହେଇଗଲା ଫାର୍ଷ୍ଟ G1 graph. ଆମକୁ ଏବେ G2 କୁ ଆଡ୍ କରିବା ବେଲେ ଦେଖ, E6 ହେଇଯାଇଛି, E7 ହେଇଗଲା, ହେଲା, ଏସବୁ ତ ହେଇଯାଇଛି ବି। ଦେଖ, E1 ବି ହେଇଯାଇଛି ରେ। V1 ରୁ V6 ହେଉଛି ବୋଲେ କ'ଣ ଆମର E8, ଆକୁ ଜଏନ୍ କଲେ ଏକ୍ସଟ୍ରା E8। ଆଉ କ'ଣ ହେଲା ପିଲେ? V2 ରୁ V5, ଆକୁ ଆମେ ଜଏନ୍ କଲେ ପିଲେ ଇଏ ହେଉଛି E9। ତ ବୁଝା ପଡୁଛି ନା ପିଲେ? କମ୍ବିନେସନ୍ କରିଦେବା, ଖାଲି କମ୍ବାଇନ୍ କରିଦେବାରେ ଯେତିକି ବି ଆମର ଏକ୍ସଟ୍ରା ଅଛି ନା, ସବୁ ୱାନ୍ ଟାଇମ୍ ୟୁଜ୍ କରିବା। ଯଦି କିଛି ନାହିଁ ଏକ୍ସଟ୍ରା ଏଇରେ ହେଲା, ତାକୁ ଆମେ ଆଡ୍ କରିଦେବା। ଇଏ ହେଉଛି କ'ଣ ଆମର G1 union G2 ର ଗ୍ରାଫଟା ପିଲେ। ତ ଫାର୍ଷ୍ଟ ଆମର କମ୍ପ୍ଲିଟ୍ ହେଇଗଲା ପିଲେ, ୟୁନିୟନ କ'ଣ ବୁଝିଗଲ ଭଲ ଭାବେ। ଏବେ କ'ଣ କରିବା ଆମେ? ଇଣ୍ଟରସେକ୍ସନ ଉପରେ ଯିବା। ଓକେ, ଦେଖ ପିଲେ, ଏବେ କ'ଣ କରିବା? ସେକେଣ୍ଡ ହେଉଛି ପିଲେ ଆମର ଇଣ୍ଟରସେକ୍ସନ ଦେଖିବା। The intersection of two graphs G1 of same ରହିଲା ପିଲେ V1 E1 and G2 of ହେଉଛି ପିଲେ V2 E2 is a graph defined as କ'ଣ ଦେଖ ପିଲେ, ଫାର୍ଷ୍ଟ ଲେଖିପାରିବା ଆକୁ G1 intersection of G2 ଲେଖିପାରିବା। ମିନିଂ କ'ଣ ଦେଖ ପିଲେ ଆର, ଯେମିତି ସେଠି କ'ଣ ଥିଲା ଆମର ୟୁନିୟନ ଥିଲା, ଏଠି କ'ଣ ହେବ ଆମର ଇଣ୍ଟରସେକ୍ସନ ହେବ। V1 ଆଉ V2 ର ତମେ ଇଣ୍ଟରସେକ୍ସନ କରିବ ପିଲେ, ଯେତେଟା ଭେର୍ଟିସେସ୍ ତମର କମନ୍ ଥିବ ତାକୁ ହିଁ ନେବ। ସେମିତି କ'ଣ E1 E2 ବି କ'ଣ କରିବ ତମେ ଇଣ୍ଟରସେକ୍ସନ କରିବ, ଯେତେଟା ତମ କମନ୍ ଥିବ ତାକୁ ହିଁ ତମେ ନେବ ବୋଲେ। କ'ଣ ଦେଖ, ସପୋଜ ଆଉ ଗୋଟେ ଗ୍ରାଫ ନେଉଛି ପିଲେ। ସପୋଜ ଇଏ ହେଲା ଗୋଟେ graph V1, V2, V3 and V4, ଇଏ E1, E2, E3, E4, E5, E6। Suppose ଏତିକି ଆମର ରହିଲା ପିଲେ, ହେଲା। First graph, suppose G1 graph ଭାବିଦିଅ। ଇଣ୍ଟରସେକ୍ସନ ଆମର କ'ଣ କରିବି ପିଲେ? ସେକେଣ୍ଡ ଗ୍ରାଫ ସପୋଜ ଚୁଜ୍ କଲି। ଦେଖ ପିଲେ, ସପୋଜ ମୁଁ ଚୁଜ୍ କରୁଛି, ଏତିକି ଚୁଜ୍ କରୁଛି, ହେଲା, ଓକେ ନା? ଏତିକି ସପୋଜ ମୁଁ ଚୁଜ୍ କଲି, ଓକେ, ଏତିକି ଫାର୍ଷ୍ଟ ଆଉ ଗୋଟେ ନେଇଯାଅ, କ'ଣ ଅଛି ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ଇଏ ହେଲା ପିଲେ V1, V2, ଇଏ ହେଲା V4, right? ଇଏ ହେଲା V3, ଇଏ ହେଲା ସପୋଜ V5। ବୁଝା ପଡ଼ୁଛି ନା ପିଲେ? ଗ୍ରାଫର ଯୋଉ ଏଡ୍ସ ରହିଲା, ଇଏ ହେଉଛି E1 ଯେମିତି ଥିଲା ଏଠି, ଇଏ ହେଉଛି E6, okay, ଇଏ ହେଲା E3, ଇଏ ଏକ୍ସଟ୍ରା ହେଉଛି ପିଲେ E7 suppose. ବୁଝା ପଡ଼ୁଛି ନା ପିଲେ? ଦେଖିବା ଫାର୍ଷ୍ଟ କ'ଣ କରିବା ଆମେ କମନ୍ ପାର୍ଟ ନେବା ପିଲେ। କମନ୍ ପାର୍ଟ କ'ଣ ଦେଖ, ଏଠି କମନ୍ କ'ଣ କ'ଣ ରହିଲା? V1, V2, V4, V3, ମାନେ V1, V2, V3, V4 common ପିଲେ। ତ ଫାର୍ଷ୍ଟ କ'ଣ କରିବା? ଭେର୍ଟିସେସ୍କୁ ଆମେ ନେଇଯିବା। ଦେଖ, ଇଏ ଏକ୍ସଟ୍ରା ଅଛି, V5 extra ଅଛି। କହିଲା କ'ଣ ଅଛି ଆମ ଇଣ୍ଟରସେକ୍ସନ ମିନିଂ କ'ଣ ଯେ କମନ୍ ପାର୍ଟ ନେବା, ଠିକ୍ ଅଛି ନା? ତ ଯୋଉ ଆନ୍ସର ଆସିବ ସେ ଗ୍ରାଫରେ କ'ଣ ଥିବ? ଚାରିଟା ଭେର୍ଟିସେସ୍ ଫାର୍ଷ୍ଟ ଥିବ, V1, V2, V3, V4, V1, V2, V3 and V4 ରହିଲା ଫିକ୍ସ। ନେକ୍ସଟ ଦେଖିବା ବେଲେ ଏଡ୍ସ କ'ଣ କମନ୍ ଅଛି? E1 common ଅଛି ରେ ବୋଥରେ, ତ ଫାର୍ଷ୍ଟ ଆମେ E1 choose କରିବା। ପିଲେ E6 ଅଛି ପିଲେ, E2 ନାହିଁ ହେଲା, E6 ଅଛି ପିଲେ କମନ୍, ତ E2 choose କରିବା। ନେକ୍ସଟ କ'ଣ ହେଲା ପିଲେ? E3 common ଅଛି, ଏଠି ବି ଅଛି ନା, ତ E3 choose କରିବା ପିଲେ। ଆଉ କ'ଣ ଅଛି କି ପିଲେ? ଏଇଟା ଏକ୍ସଟ୍ରା ପାର୍ଟ, ଆଇରେ ଏକ୍ସଟ୍ରା ଅଛି। ଇଏ କ'ଣ ଅଛି? ଏଇଟା କ'ଣ ଅଛି? ଆଇରେ ଏକ୍ସଟ୍ରା ଅଛି। ଏଥିରେ କ'ଣ ଅଛି? ଇଏ ଏକ୍ସଟ୍ରା ଅଛି। ତ ଇଏ ହେଲା ପିଲେ ଆମର କ'ଣ ଇଣ୍ଟରସେକ୍ସନର ଗ୍ରାଫଟା ପିଲେ, କାହା ପାଇଁ? G1 ଆଉ G2 ର ଇଣ୍ଟରସେକ୍ସନର ଗ୍ରାଫ କିଛି ଏଇଟା ଆସୁଛି ପିଲେ, ହେଲା। ତ ସେକେଣ୍ଡ ନମ୍ବର ଆମର କ୍ଲିୟର ହେଇଗଲା ପିଲେ କ'ଣ ଇଣ୍ଟରସେକ୍ସନ ଓଭର। ନେକ୍ସଟ ଆମେ କୋଉଠି ଯିବା? ରିଙ୍ଗ ସମ୍ ଉପରେ ଯିବା ପିଲେ। ନେକ୍ସଟ ଦେଖିବା ପିଲେ, ଥାର୍ଡ ହେଉଛି ଆମର ring sum of two graphs. Ring sum ର ସିମ୍ବଲ ହେଉଛି ପିଲେ ଏଇଟା, ହେଲା। ଯଦି ପ୍ଲସ୍ ଗୋଟେ ଦେବ ତାକୁ ରାଉଣ୍ଡ ଅଫ୍ କରି ହେଉଛି ଆମର ରିଙ୍ଗ ସମ୍। ତମେ ଏଇଟା ଗ୍ରାଫ ଥିଓରି ପଢ଼ିଥିବ ୱାର୍ଡଟା ତମେ ଥିଲା ହେଲା। ଦେଖ ପିଲେ, ring sum of two graph ମାନେ କ'ଣ?
The ring sum of two graphs G1 of G1 some value, G2 of some value ରହିଲା is defined as କ'ଣ ଦେଖ ପିଲେ, G1 union G2। ଯଦି ଆମେ ୟୁନିୟନ ଲେଖିବା, ୟୁନିୟନ ଲେଖାଯାଏନି, ଏଠି କ'ଣ ଲେଖାଯାଏ ଆମର ରିଙ୍ଗ ସମ୍ ଲେଖାଯାଏ। ଓକେ, ଟିକେ ରଙ୍ଗ ହେଇଗଲା ଏଟା। ଏଇଟା କ'ଣ ଲେଖାଯାଏ ପିଲେ? ଏଠି ଆମର ରିଙ୍ଗ ସମ୍ ଲେଖାଯାଏ, ଠିକ ଅଛି। Ring sum G1 ring sum of G2, V1 union V2। First ମନେ ରଖ ପିଲେ, ସବୁ ଯାକ ଭେର୍ଟିସେସ୍ କ'ଣ କରିବା ଆମେ ୟୁନିୟନ କରିଦେବା ଫାର୍ଷ୍ଟ। ଓକେ, ଦେଖ ପିଲେ, ଏଡ୍ଜରେ କ'ଣ ହେଉଛି? ଭେର୍ଟିସେସ୍ ନା ୟୁନିୟନ ହେଲା ପିଲେ, ଏଡ୍ଜରେ କ'ଣ ହେଉଛି? ୟୁନିୟନ କରିବା ମାଇନସ୍ ଇଣ୍ଟରସେକ୍ସନ କରିବା ପିଲେ। ମାନେ କ'ଣ ହେଉଛି ନା E1 delta ତମେ ପଢ଼ିଥିବ ପିଲେ, ସିମେଟ୍ରିକ୍ ଡିଫରେନ୍ସ ପଢ଼ିଥିବ, ତ E1 symmetric difference of E2 ହେବ ପିଲେ। କ'ଣ ଦେଖ, ଗ୍ରାଫିକାଲି ଆଇଡ଼ିଆ ହେବ ବୋଲା ଏବେ। ଫାର୍ଷ୍ଟ ଦେଖ, ସପୋଜ ପିଲେ କିଛି ଗ୍ରାଫ ମୁଁ ଚୁଜ୍ କରୁଛି। Suppose V1, V2, V3, V4, E1, E2, E3, E4। Suppose graph choose କଲି। ଓକେ, ସପୋଜ ଆଉ ଗୋଟେ ଗ୍ରାଫ ଚୁଜ୍ କରୁଛି ବୋଲେ ଇଏ ସପୋଜ G1 graph, ଆଉ ଗୋଟେ ମୁଁ ଚୁଜ୍ କରୁଛି ବୋଲେ କିଛି ଏ ଟାଇପ୍ର ଗ୍ରାଫ। ଓକେ, ସୋ ଇଏ ହେଲା V1, V2, V3, V4। ଏତିକି ହେଲା ପିଲେ ଫାର୍ଷ୍ଟ। ଆଚ୍ଛା, ଇଏ ତ କ'ଣ ରହିଲା ଦେଇନି କିଛି। ଓକେ, ଇଏ ହେଲା E3, right? ଇଏ E4 ଦେଇଛି, ହେଲା, ନେଇଥିଲେ ଏକ୍ସଟ୍ରା ନେଇଗଲେ, ଇଏ ଏକ୍ସଟ୍ରା ନେଇଗଲେ ପିଲେ E5 and E6। ବୁଝା ପଡ଼ିଲା ନା ପିଲେ? ଏବେ ଯଦି ମୁଁ କହିଲି ଦୁଇଟା ଗ୍ରାଫର କ'ଣ କରିବି ମୁଁ ଡାଇରେକ୍ଟ ସମ୍ ଫାଇଣ୍ଡ କରିବି ପିଲେ। ଡାଇରେକ୍ଟ ସମ୍ ମିନିଂ କ'ଣ କହିଲି? ସବୁ ଯାକ ଭେର୍ଟିସେସ୍ ଆମର ୟୁନିୟନ ହବ। ଦେଖ, ଏଠି ଯାହା ଅଛି 1 2 3 4 ସେମ୍ ଅଛି, ତ ୟୁନିୟନରେ ସେମ୍ ରହିବ। ତମେ ଏକ୍ସଟ୍ରା ସପୋଜ ଅଛି ବୋଲେ ଭାବିଦିଅ କିଛି ଏଡାପ ଅଛି ବୋଲେ, ଏଠି ଗୋଟେ ଏକ୍ସଟ୍ରା ଗୋଟେ ଅଛି ଆମର, ସପୋଜ V5 ଭାବିଦିଅ ଅଛି, ହେଲା। ଇଏ ହେଉଛି ସପୋଜ ଆମର E7 ପିଲେ ଭାବିଦିଅ, କିଛି ଏକ୍ସଟ୍ରା ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ। ତ ଫାର୍ଷ୍ଟ କ'ଣ ହେଉଛି ପିଲେ? ୟୁନିୟନ ହବ, ହେଲା। ମାନେ କ'ଣ ଦେଖ, ସବୁ ଯାକ ରହିବ ପିଲେ। ଫାର୍ଷ୍ଟ ଭେର୍ଟିସେସ୍ ଯାକ କ'ଣ ରହିଲା? V1, ଇଏ ହେଲା V2, ଇଏ ହେଲା ପିଲେ V4। Okay, V4 ଥିଲା, ଇଏ ହେଉଛି ପିଲେ V3, ଇଏ ଥିଲା ପିଲେ V5, ସବୁ ରହିଲା ପିଲେ, ହେଇଗଲା। ତ ଫାର୍ଷ୍ଟ ଏ କଣ୍ଡିସନ ସାଟିସ୍ଫାଏ କଲା। ନେକ୍ସଟ କ'ଣ ରହିଲା ପିଲେ? E1 union E2। ମାନେ କ'ଣ କରିବ? ସବୁ ଯାକ ତମେ ଫାର୍ଷ୍ଟ କମ୍ବାଇନ୍ କରିଦିଅ, ଯେତିକି ଅଛି ଆମର, ଯେତିକି ତମର ଏଡ୍ ଅଛି ଫାର୍ଷ୍ଟ କମ୍ବାଇନ୍ କରିଦିଅ। ମାନେ କ'ଣ E1 ରୁ ଷ୍ଟାର୍ଟିଂ କଲ ଅପ୍ ଟୁ E7 ଯାଏ ସବୁ ଅଛି। କ'ଣ କରିବା? ମାଇନସ୍ ହେଉଛି ପିଲେ E1 intersection E2। ଦେଖ ପିଲେ, କମନରେ କିଏ ଅଛି? କମନରେ କିଏ ଅଛି ରେ? ଇଏ ଗୋଟେ କମନ ଅଛି, ଇଏ ଗୋଟେ କମନ ଅଛି ପିଲେ, ଆଉ କ'ଣ ଅଛି କମନ? ଆଉ କିଛି କମନ ନାହିଁ। ଏଇ ଦୁଇଟା କାଟିଦେବା ପିଲେ। E1 ରୁ ଆରମ୍ଭ କରିକି E7 ଯାଏଁ କାଉଣ୍ଟ କଲ, ମାଇନସ୍ କ'ଣ କଲ ପିଲେ? ଏ ଦୁଇଟା କାଉଣ୍ଟ କଲ, ମାଇନସ୍ କରିଦେଲ, ବାହାର କରିଦେଲ। ବାକି କିଏ ରହିଲା କୁହ? E1 ଅଛି ପିଲେ, ଓକେ, E2 ଅଛି, ଆଉ କ'ଣ ରହିଲା? E1 E2 ଦୁଇଟା ରହିଲା ଏଠି। ଏଠି ଅଛି ପିଲେ E5, E6, E7। ତ ଏଇ ଦେଖ କ'ଣ ରହିଲା? E7 ତ ରହିଲା ପିଲେ, ଓକେ, E5 ଅଛି, ଓକେ, V1 ରୁ V2 count ହବ, ଓକେ, ଆଉ କ'ଣ ରହିଲା ପିଲେ? E2 count ହବ, ତ ଇଏ ରହିଲା। ଆଉ କ'ଣ ରହିଲା? E1 count ହବ, ଇଏ ରହିଲା। ତ କେତେ ରହିଲା ରେ? ଦୁଇଟା କାଉଣ୍ଟ କଲେ, ମାଇନସ୍ କଲେ ପରା, 7ରୁ ଦୁଇଟା କାଟିଲେ ପାଞ୍ଚଟା, 2 3 4 5, ଠିକ ଅଛି ନା ପିଲେ? ତ ଇଏ ହେଲା E7, ଇଏ ହେଲା E5, right? ଇଏ ହେଲା ପିଲେ E6, ଇଏ ହେଲା ପିଲେ E2, ଠିକ ଅଛି ନା ପିଲେ? ଆଉ ଇଏ ହେଲା ଆମର E1। ବୁଝା ପଡୁଛି ନା ପିଲେ? ମାନେ ଦେଖ କ'ଣ ଯଦି ଆମେ ନର୍ମାଲି କହିବା ପିଲେ, ସିମେଟ୍ରିକ୍ ବା ଆମର ରିଙ୍ଗ ସମରେ କ'ଣ ହବ? It contains all the vertices। ମନେ ରହିଲା? ଫାର୍ଷ୍ଟ ଭେର୍ଟିସେସ୍ ସବୁ ରହିଲା, but the edges which are either in G1 or in G2, either ସେ କ'ଣ ଥିବ G1 ରେ ହିଁ ଥିବ or ସେ କୋଉଠି ଥିବ ବୋଲେ G2 ରେ ଥିବ, କମ୍ବାଇନ୍ ହେବାକୁ ହବନି। ମନେ ରହିଲା? ଦେଖ ବୋଲେ E7 କ'ଣ ଅଛି? G2 ରେ ଅଛି, ବଟ୍ G1 ରେ ନାହିଁ, ସେ ରହିଲା। E1 କ'ଣ ଅଛି? G1 ରେ ଅଛି, G2 ରେ ନାହିଁ, ସେ ରହିଲା। ବୁଝା ପଡୁଛି ନା? ତ ମନେ ରଖିବ ପିଲେ, ରିଙ୍ଗ ସମରେ ଆମର କ'ଣ ରହୁଛି? ଆଉ ଥରେ କହୁଛି, it contains all the vertices but the edges which are either in G1 or in G2 but not the both. Okay ନା ପିଲେ? ଲେଖିଦିଅ ଫାର୍ଷ୍ଟ ଏଇଟା। ତ ଦେଖ ପିଲେ, ନେକ୍ସଟ ହେଉଛି କ'ଣ ଆମର ଡିକମ୍ପୋଜିସନ ଅଫ ଗ୍ରାଫ୍ସ ହେଲା। ଏ ଗ୍ରାଫ କ'ଣ ଦେଖ, a graph is said to have been decomposed into two subgraph। କେତେବେଳେ ଆମେ କହିବା ଗୋଟେ ଗ୍ରାଫ କ'ଣ ହେଲା ଭାଙ୍ଗିକି ଦୁଇଟା ଗ୍ରାଫ ହେଇପାରୁଛି, ଡିକମ୍ପୋଜ ହେଇପାରୁଛି, ହେଲା। କେତେବେଳେ ଦେଖ, G1 and G2, if ଫାର୍ଷ୍ଟ ହେଉଛି ପିଲେ କ'ଣ ହେଇଥିବ, ଯଦି G1 ଆଉ G2 କୁ ଆମେ କମ୍ବାଇନ୍ କରିବା ନା, ମେନ୍ ଗ୍ରାଫ ଆସୁଥିବ, ଫାର୍ଷ୍ଟ କ୍ଲିୟର। ସେକେଣ୍ଡ ହେଉଛି ପିଲେ କ'ଣ ଆମର, ମାନେ ୟୁନିୟନ କଲେ ମେନ୍ ଗ୍ରାଫ ଆସୁଥିବ, ଓକେ। ସେକେଣ୍ଡ ହେଉଛି ପିଲେ G1 of E and G2 of E, or ତମେ ଲେଖିପାରିବ G1 of E1 ହେଲା G2 of E2, okay. ଯୋଉ ଗ୍ରାଫ ରହିଲା ଆମର ହେଲା, ତାର ଇଣ୍ଟରସେକ୍ସନ ଭ୍ୟାଲୁ କ'ଣ ଥିବ ବୋଲେ ଫାଇ ଥିବ। ତାର ଇଣ୍ଟରସେକ୍ସନ ଭ୍ୟାଲୁ କ'ଣ ଥିବ ବୋଲେ ଫାଇ ଥିବ। ଭଲ ଦେଖ, ଏଡଜେସ୍ ଯାକ ଯୋଉ କାଉଣ୍ଟ ଥିବ ନା ପିଲେ, G1 ର ଡିଫରେଣ୍ଟ ଥିବ, G2 ର ଡିଫରେଣ୍ଟ ଥିବ, ବଟ୍ କମ୍ବାଇନ୍ କଲେ କ'ଣ ହଉଥିବ? ମେନ୍ ଗ୍ରାଫ ଆସୁଥିବ। ଦେନ୍ ସିଏ ହେଉଛି କ'ଣ ଆମର ଡିକମ୍ପୋଜିସନ ଅଫ ଗ୍ରାଫ। କ'ଣ ଦେଖ, ଗ୍ରାଫ କରି ଦେଖିବା। ସପୋଜ ପିଲେ ଇଏ ହେଉଛି ମୋର ମେନ୍ ଗ୍ରାଫ ହେଲା, ଆଉ ଟିକେ ଆଡ୍ କରିଦେଉଛି। ସପୋଜ ଇଏ ହେଲା ମୋ ମେନ୍ ଗ୍ରାଫ ପିଲେ, V1, V2, V3 and V4 ହେଲା। ମୋତେ ଏ ଆନ୍ସର ମୋ ଦରକାର ଅଛି, ବୁଝା ପଡୁଛି ନା? ଆଚ୍ଛା, ଆକୁ ମୁଁ ଡିକମ୍ପୋଜ କରୁଛି ପିଲେ ହେଲା। ଇଏ ହେଉଛି ମୋର ଜି ଗ୍ରାଫ, ସୋ ଇଏ ହେଲା ଜି। ଆକୁ କ'ଣ କରିବି ମୁଁ ଏ ଫର୍ମରେ ଲେଖିବି କେମିତି ଦେଖ, that equal to ମୋର କ'ଣ ଆସିବ G1 union over କ'ଣ ଆସିବାକୁ ପଡ଼ିବ G2 ଆସିବାକୁ ପଡ଼ିବ ପିଲେ ହେଲା। ଦେଖ ମୁଁ ଯୋଉ ଗ୍ରାଫ ନେବି ଫାର୍ଷ୍ଟ କ'ଣ ହେଇଥିବାକୁ ପଡ଼ିବ ବୋଲେ ଏଡ୍ ଦୁଇଟା ଆଗରେ ସେମ୍ ନେବାକୁ ହବନି ମୁଁ, ବଟ୍ ଦେଖ ପିଲେ ଯେହେତୁ ଏଡ୍ ନେବାକୁ ହବନି ମୁଁ ଭେର୍ଟିସେସ୍କୁ ଡିଫରେଣ୍ଟ ନେଇପାରିବି, ପ୍ରୋବ୍ଲେମ୍ କିଛି ନାହିଁ। ଆଚ୍ଛା ଦେଖ ମୁଁ କ'ଣ ଲେଖୁ, ସପୋଜ ଏଇଠି ନେଲି ପିଲେ V1 choose କଲି, ଓକେ, ଦେନ୍ ପିଲେ V2 choose କରୁଛି, V3 choose କଲି ପିଲେ, V4 choose କଲି, ଓକେ। ତ ଇଏ ହେଲା ଫାର୍ଷ୍ଟ ଗ୍ରାଫ ମୋର। ସପୋଜ ଦେଖ ଫାର୍ଷ୍ଟ ଗ୍ରାଫ ମୋର କ'ଣ ରହିଲା? ଆଚ୍ଛା ଏଜ୍ ନେଇନି, edge 1, edge 2, edge 3, edge 4, edge 5। ତ ଏଠି ରହିଲା ପିଲେ ଏଡ୍ 1 ଅଛି, ଏଡ୍ 3 ଅଛି, ଏଡ୍ 4 ଅଛି ପିଲେ ହେଲା, ଏତିକି ରହିଲା। ଆଚ୍ଛା ଆଉ କ'ଣ କରୁଛି ପିଲେ, ଏତିକି ଏଡ୍ସ ମୁଁ ନେଇପାରିବିନି, ଏ 1 2 3 ନେଇପାରିବିନି, ବାକି ନେଇପାରିବି ପିଲା ଆରାମସେ। ଆଉ ବାଧ୍ୟ ହେଲା କାହିଁକି କମ୍ବାଇନ୍ କଲେ ମୋର ମେନ୍ ଗ୍ରାଫ ଆସିବାକୁ ପଡ଼ିବ ନା, ବାକି ଯେ ଏଡ୍ସ ତାକୁ ବାଧ୍ୟ ମୁଁ। ଆଚ୍ଛା ଯଦି ମୁଁ E2 ଆଉ E5 ନେବି ହେଲା ନା, ତାକୁ ଲେଖିକି ଯିଏ ଆମର ରହିଲା ଭେର୍ଟିସେସ୍ ରହିଲା ତାକୁ ବାଧ୍ୟ। ଦେଖ ପିଲେ କ'ଣ ହେଲା, E5 ନେଲି, E2 ନେଲି ପିଲେ, ତ ଇଏ ହେଲା V2, V3 and V4। ଏଇଟା କମ୍ପଲସରି ହେଇଗଲା ପିଲେ ମୋ ପାଇଁ, କାହିଁକି ନା ଏ ଦୁଇଟା କମ୍ବାଇନ୍ କଲେ ଭ୍ୟାଲୁ ମୋର କ'ଣ ଆସିବାକୁ ପଡ଼ିବ, ଏଇଟା ଆସିବାକୁ ପଡ଼ିବ। ଯଦି ଏଡ୍ସ ନେବିନି ଏ ଦୁଇଟା ତ ଆନ୍ସର ଆସିବନି, ବୁଝା ପଡ଼ୁଛି ନା? ଆଉ କ'ଣ କହିଲା ସେ E1 intersection E2 କ'ଣ ହେବାକୁ ପଡ଼ିବ, 5 ହେବାକୁ ପଡ଼ିବ, ମାନେ ଆକୁ ମୁଁ ରିପିଟ୍ ନେଇପାରିବିନି, ବୁଝାପଡ଼ିଲା ନା? ଯଦି ଇଏ ଫାର୍ଷ୍ଟ ଗ୍ରାଫ ହେଲା ତ ମଷ୍ଟ ବି ଇଏ କ'ଣ ହେବ ଆମର ସେକେଣ୍ଡ ଗ୍ରାଫ ହେବ, ବୁଝା ପଡ଼ୁଛି ନା ପିଲେ? ତ ଏଠି କ'ଣ ହେଲା ମେନ୍ ଗ୍ରାଫ କ'ଣ ହେଲା ଡିକମ୍ପୋଜ ହେଇଗଲା ଦୁଇଟା ଗ୍ରାଫରେ, ତ ଇଏ ଗଲା ପରେ ଆମର decomposition of a graph. Next କ'ଣ ଯିବା, ଡିଲିସନ ଅଫ ଭର୍ଟେକ୍ସ। ଦେଖ ପିଲେ ନେକ୍ସଟ ହେଉଛି କ'ଣ ଆମର ଡିଲିସନ ଅଫ ଏ ଭର୍ଟେକ୍ସ। ଆମେ କ'ଣ କରିବା, ଗୋଟେ ଭର୍ଟେକ୍ସ କ'ଣ କରିବା, ଗୋଟେ ଗ୍ରାଫ ଅଛି ଆମ ପାଖରେ ହେଲା, ତ ଭର୍ଟେକ୍ସ କାଟିଦେବା ପିଲେ, ସେତିକି ଆଉ କିଛି ନା ହେଲା ନା। ମନେ ରଖ ଡିଲିସନ ଅଫ ଭର୍ଟେକ୍ସ, ଡିଲିଟ୍ କରିଦେବା ଗୋଟେ ଭର୍ଟେକ୍ସକୁ, ଦେନ୍ ଦେଖିବା ଗ୍ରାଫଟା କେମିତି ଆସୁଛି। ଇଜି ୱାନ୍ରେ କିଛି ହାର୍ଡ ନାହିଁ। ଦେଖ ଫାର୍ଷ୍ଟ ପଢ଼ି ଦଉଛି ହେଲା, Vi is a vertex in a graph G, then G minus Vi, ମନେ ରଖ ପିଲେ ସେ ଗ୍ରାଫ କ'ଣ କରିବା ଆମେ Vi ସେଟା କାଟିଦେବା ପିଲେ। Denote a subgraph of G obtained by deleting Vi and all incident edges on Vi. ଯଦି ପିଲା ଆମେ କ'ଣ କଲେ ଭର୍ଟେକ୍ସ କାଟିଦେଲେ ରେ, ଯେତିକି ତାର ଏଡ୍ ଜଏନ୍ ହେଇଥିବ ନା ସେ ବି କ'ଣ ହବ ଡିଲିଟ୍ ହେଇଯିବ ହେଲା। ତ କ'ଣ ଦେଖ ସପୋଜ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, କିଛି ଗୋଟେ ଏକ୍ଜାମ୍ପଲ ଦେଲି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। V1, V2, V3, V4, V5 ହେଲା ପିଲେ। ଏକ୍ଜାମ୍ପଲ ଦେଲି, ଇଏ ହେଲା E1, E2, E3, E4, E5, E6, ଏତିକି ଏଜ୍ ରହିଲା ପିଲେ ହେଲା। ଏବେ କ'ଣ କରୁଛି ସପୋଜ ପିଲେ ମୁଁ କ'ଣ କରୁଛି ଡିଲିଟ୍ କରୁଛି ପିଲେ V3 କୁ ମୁଁ ଡିଲିଟ୍ କରିଦେଉଛି। କ'ଣ କଲି ମୁଁ ଗ୍ରାଫରୁ V3 କୁ ଡିଲିଟ୍ କରିଦେଉଛି ହେଲା। ଇଏ ରହିଲା G ହେଲା, ଡିଲିଟିଂ ଅଫ୍ V3। ଦେଖ କ'ଣ ହବ, ଯଦି କ'ଣ କଲି ମାଇନସ୍ କରିଦେଲି ପିଲେ V3 ହେଲା, କ'ଣ ଦେଖ ପିଲେ ହବ, ଯୋଉ ଗ୍ରାଫ ଆସିବ ସିଏ ହେଉଛି ଗ୍ରାଫ ମାଇନସ୍ ହେଉଛି V3 graph, V3 vertex ରହିଲା ହେଲା। ଯଦି ପିଲେ ମୁଁ V3 ଭର୍ଟେକ୍ସକୁ ଡିଲିଟ୍ କଲି ତାକୁ ଯେ ଲିଙ୍କ ହେଇଥିବ ମାନେ E3, E6, E4 ଇଏ ବି କ'ଣ ଅଟୋମେଟିକଲି ଆମର ଡିଲିଟ୍ ହେଇଯିବ। ବାକି କି ରହିଲା କ'ଣ V4, V5, V1, V2। ତ V4, okay, V5, V1, okay, V1 and ରହିଲା ବେଲେ V2।
ଏତିକି ରହିଲା ପିଲେ, ହେଲା। ଏଡ୍ଜ ଦେଖ କ'ଣ ରହିଲା? V4 ରୁ V5 ହେଲେ V5 ରହିଲା। ଇଏ ହେଉଛି ପିଲେ E1, ଇଏ ହେଉଛି ପିଲେ E2। ଏତିକି ଏଡ୍ଜ ରହିଲା ରେ। ତ ଦେଖ, ଯଦି କ'ଣ ହେଲା, ଆମେ V3 କୁ ଆଇରୁ ଆମେ ଏଲିମିନେଟ୍ କରିଦେଲେ ବା ଡିଲିଟ୍ କରିଦେଲେ, ତ ଇଏ ହେଉଛି କ'ଣ ଆମର ଯାହା ଗ୍ରାଫ ରହିଲା, ସେ ହେଉଛି କ'ଣ ଆମର ଡିଲିସନ୍ ଅଫ୍ ଏ ଭର୍ଟେକ୍ସ। କାହାକୁ ଆମେ ଡିଲିଟ୍ କଲେ ବେଲେ V3 କୁ, ଓକେ ନା? ନେକ୍ସଟ ଦେଖିବା ଏବେ। ଦେଖ ପିଲେ, ନେକ୍ସଟ ହେଉଛି କ'ଣ ଆମର ଡିଲିସନ୍ ଅଫ୍ ଏଡ୍ଜ ପିଲେ। କ'ଣ ଦେଖ, if EI ହେଉଛି ଗୋଟେ ଏଡ୍ଜ ସେଟ୍ ପିଲେ, ହେଲା। ଆମେ କରୁଛେ G graph କ'ଣ କରୁଛେ, ଆକୁ ଏଲିମିନେଟ୍ କରିଦେଉଛେ। କ'ଣ କରୁଛେ ଏଠି ଆମେ G ଗ୍ରାଫରୁ ପିଲେ ଆମେ କ'ଣ କଲେ, EI ସେଟ୍ଟାକୁ ଏଲିମିନେଟ୍ କରିଦେଲେ। Denoted as subgraph, जो subgraph ଆମ ଆସିବ, ହେଲା ନା, obtained by deleting the edge EI from the graph G. Suppose ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦଉଛି, ହେଲା, V1, V2, V3, V4, E3, E4, suppose ଇଏ ହେଲା ପିଲେ E5, ହେଲା। ମୁଁ କ'ଣ କରୁଛି ପିଲେ, କିଛି ଏଡ୍ଜ ମୁଁ କାଟି ଦଉଛି ଏଠୁ। ସପୋଜ କ'ଣ କଲି ପିଲେ, ମୁଁ ଏଠି ସପୋଜ ଦୁଇଟା ଏଡ୍ଜ କାଟିଲି, ହେଲା। ଭାବିଦିଅ E3 କି E4 ମୁଁ କାଟି ଦଉଛି, E3 and E4 ମୁଁ ଡିଲିଟ୍ କରିଦେଉଛି। ଯଦି ଡିଲିଟ୍ କରିଦେଲି ପିଲେ ଏଠୁ, ବାକି କିଏ ରହିଲା? ବାକି ଯେ ଗ୍ରାଫ ରହିଲା ପିଲେ, କ'ଣ ରହିଲା ଦେଖ, ଏତିକି ଆସିବ ନା ଗ୍ରାଫଟା ଆମର। E4 କି E3 କାଟି ଦେଇଛେ, ଦେଖ କ'ଣ ରହିଲା ହେଲେ, ଇଏ ହେଉଛି ପିଲେ V4, ଇଏ ହେଲା V1, V2, ଇଏ ହେଲା ପିଲେ V3। ତ ଇଏ ହେଉଛି E1, ଇଏ ହେଲା E2, ଇଏ ହେଉଛି ଆମର E5। ବୁଝା ପଡୁଛି ନା ପିଲେ? ତ କ'ଣ କଲେ ଦେଖ, ଭେର୍ଟିସେସ୍ କାଟିଲେ କ'ଣ ହେଉଛି ପିଲେ, ଗୋଟେ ତାର ଏଡ୍ଜ ଥିବ ନା, ସବୁ ଡିଲିଟ୍ ହେଇଯାଉଛି। ବଟ୍ ଏଡ୍ଜ କାଟିଲେ କିଛି ପ୍ରୋବ୍ଲେମ୍ ହେଉନି ପିଲେ, ଭେର୍ଟିସେସ୍ ରହିବ ଆମର, ମନେ ରଖ, ହେଲା। ତ ଓକେ, ତ ଇଏ କ'ଣ ହେଲା ଆମର? ଆଚ୍ଛା, ଡିଲିଟେସନ୍ ଅଫ୍ ଭର୍ଟେକ୍ସ ତ ହେଇଗଲା, ଏଡ୍ଜ ବି ହେଇଗଲା ପିଲେ, ଆଉ ଲାଷ୍ଟ ଗୋଟେ ରହିଲା ଆମର, ତାକୁ କରିଦେବା, ଓକେ ନା? ପଜ୍ କରି ଲେଖିଦିଅ ଏଇଟା। ଦେଖ ପିଲେ, ନେକ୍ସଟ ଲାଷ୍ଟ ହେଉଛି କ'ଣ ଆମର କମ୍ପ୍ଲିମେଣ୍ଟ ଅଫ୍ ଏ ଗ୍ରାଫ। କ'ଣ ଦେଖ ପିଲେ, ଲେଟ୍ ଗୋଟେ ଗ୍ରାଫ ଫାର୍ଷ୍ଟ ଆମେ ଚୁଜ୍ କଲେ। ସପୋଜ ପିଲେ ମୁଁ ଗ୍ରାଫ ଚୁଜ୍ କରୁଛି କିଛି, ଏଇଟା ଚୁଜ୍ କଲି, ହେଲା, V1, V2, V3 and V4। ଇଏ ହେଲା E1, E2, E3, ହେଲା। ମୁଁ କହୁଛି ପିଲେ, ଆର କମ୍ପ୍ଲିମେଣ୍ଟ ଗ୍ରାଫଟା କ'ଣ ହେବ? କମ୍ପ୍ଲିମେଣ୍ଟ କିଛି ନାହିଁ ପିଲେ, ଯେତିକି ଭର୍ଟେକ୍ସ ରହିଲା ନା ଆମର, ସେତିକି ଭର୍ଟେକ୍ସ ରହିବ ଫାର୍ଷ୍ଟରେ। ତ ଆମେ କହିଦେଲି ଆର କମ୍ପ୍ଲିମେଣ୍ଟଟା କିଏ ରହିବ ଆମର, ଚାରିଟା ଭର୍ଟେକ୍ସ ଅଛି, ଇଏ ହେଲା V1, ଇଏ ହେଲା V2, V4, ଇଏ ହେଉଛି V3। ଇଏ ତ ରହିଲା ଫିକ୍ସ ଆମର, ହେଲା। ନେକ୍ସଟ ଦେଖିବା ପିଲେ ଆମର ଏଡ୍ଜରେ କ'ଣ ହେଉଛି। ଏଡ୍ଜରେ ଇମ୍ପୋର୍ଟାଣ୍ଟ ପିଲେ ଏଠି ଦେଖ, complement of graph G is defined as କ'ଣ ଦେଖ ପିଲେ, ଇଏ କ'ଣ ଆସିବ ଆମର G ବାର। ଯଦି ମୁଁ ଆକୁ G ଲେଖିଲି ଅଫ୍ V କମା E ଲେଖିଲି ପିଲେ, ଏ ଗ୍ରାଫକୁ ଆକୁ ମୁଁ ଲେଖିବି ପିଲେ G complement କହିବା ଆକୁ, ଅଫ୍ ଲେଖିବା ପିଲେ V same ରହିବ ପିଲେ, ଭେର୍ଟିସେସ୍ ଆମର ସେମ୍ ରହିବ, ବଟ୍ ଏଡ୍ଜରେ କ'ଣ ରହିବ? କମ୍ପ୍ଲିମେଣ୍ଟ ରହିବ। ମାନେ ଯୋଉ ଏଡ୍ଜ ଆଇରେ ଥିବ ବେଲେ ସେ ଏଡ୍ଜ ନଥିବ ଆଇରେ। ଦେଖ, E କମ୍ପ୍ଲିମେଣ୍ଟର ମିନିଂ ହେଉଛି ପିଲେ U କମା V ମାନେ କ'ଣ ପେଇର ଆସିବ, where U comma V is not belongs to E। ମନେ ରଖ, ସେ ପେଇଟା ନଥିବ। ଦେଖ, V1 V2 ରେ ପେଇର ଅଛି ଗୋଟେ, V1 V2 ରହିବନି ହେଲେ କିଛି, ହେଲା। ଦେଖ ପିଲେ, V1 V3 ନାହିଁ କିଛି, ତ ଏଇଠି ରଖିପାରିବି ମୁଁ ଗୋଟେ। ସପୋଜ ଇଏ ନେଲି ମୁଁ E4 ନେଇଗଲି ପିଲେ, V2 କୁ V3, V2 କୁ V3 ଅଛି ଏଠି, ତ ଇଏ ରହିବନି। ବଟ୍ V1 କୁ V4 ନାହିଁ ଏଠି, ତ ଆକୁ ଜଏନ୍ କରିପାରିବି ମୁଁ। ଇଏ ହେଲା ପିଲେ E5। ନା ଦେଖ ପିଲେ, V3 ରୁ V4 E3 ଅଛି, ତ ଇଏ ଜଏନ୍ ହବନି। ତ କ'ଣ ରହିଲା? ଆଚ୍ଛା, V2 ରୁ V4 ଇଏ ଜଏନ୍ ହେଇପାରିବ, କାହିଁକି ନାହିଁ? ବୁଝା ପଡୁଛି ନା ପିଲେ? ତ ଆର କମ୍ପ୍ଲିମେଣ୍ଟ ଖାଲି ରହିବ ପିଲେ, ଭେର୍ଟିସେସ୍ ନମ୍ବର ସେମ୍ ରହିବ, ସେମ୍ ଭେର୍ଟିସେସ୍ ରହିବ, ବଟ୍ ଏଡ୍ଜ କ'ଣ ହେବ? ଆର କମ୍ପ୍ଲିମେଣ୍ଟ ରହିବ। ଯାହା ଏଠି ୟୁଜ୍ ସେଠି ୟୁଜ୍ ହେବନି, ଏକ୍ସଟ୍ରା ଯାହା ରହିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଉଛି ପିଲେ ଆମର complement of set, sorry, graph, okay. ତ ଇଏ ତ ଥିଲା ପିଲେ କିଛି ଆମର operations on graph, okay. Next କ୍ଲାସ୍ରେ କ'ଣ କରିବା? ଆଉ କିଛି ଆମେ ଥିଓରି ବିଷୟରେ ପଢ଼ିବା, ଓକେ ନା? Thank you.